ଭାରତର ସଂସ୍କୃତି ଓ ଧର୍ମ ସହ ଆମେରିକାର ପୂର୍ବତନ ରାଷ୍ଟ୍ରପତି ବରାକ ଓବାମାଙ୍କର ରହିଛି ଘନିଷ୍ଠ ସମ୍ପର୍କ। ଓବାମା ପିଲାବେଳୁ ରାମାୟଣ ଏବଂ ମହାଭାରତ ଶୁଣି ବଡ଼ ହୋଇଛନ୍ତି ବୋଲି ତାଙ୍କର ନୂଆ ପୁସ୍ତକ ଏ ପ୍ରୋମିଜ୍ ଲ୍ୟାଣ୍ଡରେ ଲେଖିଛନ୍ତି। ପିଲାବେଳୁ କିଛି ବର୍ଷ ସେ ଇଣ୍ଡୋନେସିଆରେ ରହିଥିବା ବେଳେ ସେଠାରେ ସେ ରାମାୟଣ ଏବଂ ମହାଭାରତ ଶୁଣିଥିଲେ। ଓବାମା ପ୍ରଥମ ଥର ପାଇଁ 2010ରେ ଭାରତ ଆସିଥିଲେ, କିନ୍ତୁ ତା ପୂର୍ବରୁ ଭାରତ ବିଷୟରେ ଅନେକ କିଛି ଜାଣିଥିଲେ ବୋଲି ଓବାମା କହିଛନ୍ତି। ପୂର୍ବାଞ୍ଚଳ ଦେଶମାନଙ୍କର ଧର୍ମ ବିଷୟରେ ଓବାମାଙ୍କର ଆଗ୍ରହ ଥିବାରୁ ସେ ରାମାୟଣ ଏବଂ ମହାଭାରତ ଶୁଣୁଥିଲେ ବୋଲି କହିଛନ୍ତି। ଖାଲି ଏତିକି ନୁହେଁ, ଭାରତ ଓ ପାକିସ୍ତାନର ଖାଦ୍ୟ ମଧ୍ୟ ତାଙ୍କୁ ଖୁବ୍ ଭଲ ଲାଗେ। ଡାଲି ଏବଂ କିମା ଓବାମାଙ୍କୁ ଭଲ ଲାଗେ ବୋଲି ତାଙ୍କ ପୁସ୍ତକରେ ଉଲ୍ଲେଖ କରାଯାଇଛି। ଗତ କିଛି ଦିନ ହେଲା ଓବାମାଙ୍କର ଏହି ପୁସ୍ତକ ଚର୍ଚ୍ଚାରେ ରହିଛି। ପୁସ୍ତକରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ମନମୋହନ ସିଂଙ୍କ ବିଷୟରେ ମଧ୍ୟ ଚର୍ଚ୍ଚା କରାଯାଇଛି।